ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଓଡ଼ିଶାରେ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ତ କେବେଠାରୁ ଆରମ୍ଭ ହେବ, କେଉଁମାନଙ୍କୁ କାର୍ଡ଼ ମିଳିବ ଏବଂ କେମିତି ଏହାର ସୁବିଧା ପାଇପାରିବେ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଖବରଟି ଆସିଯାଇଛି। ତ ଏଠାରେ ଦେଖିପାରୁଥିବେ, ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏଠାରେ ଲେଖା ହୋଇଛି ଯେ ଆସନ୍ତା 29 ତାରିଖରେ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିକଟରେ ସରକାର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଆୟୁଷ୍ମାନ ଭାରତରେ ସାମିଲ ହୋଇଛନ୍ତି। ତ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଏହି କାର୍ଡ଼ରେ ସୁବିଧା ପାଇପାରିବେ ବା ସେମାନେ ମଧ୍ୟ ଟ୍ରିଟମେଣ୍ଟ ହୋଇପାରିବେ, ସେହିଭଳି କହିଛନ୍ତି। ତ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଏବେ ଡାଟା କାମ ଚାଲିଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାର, ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ନିର୍ବାଚନ ସମୟରେ ଆୟୁଷ୍ମାନ ଭାରତ ଯୋଜନା ଲଞ୍ଚ ହେବ ବା ଓଡ଼ିଶାରେ ମଧ୍ୟ ଲାଗୁ ହେବ ବୋଲିକି କୁହାଯାଇଥିଲା। ତାହାକୁ ବର୍ତ୍ତମାନ ଓଡ଼ିଶାରେ ଲାଗୁ କରିବା ପାଇଁ ଡାଟା କାମ ଚାଲିଛି। ଯେଉଁ ସବୁ ଡାଟା ଥିଲା, ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ତାହାକୁ ଯେଉଁ ନାମ ଚେଞ୍ଜ କରିଥିଲେ, ସେସବୁକୁ ବର୍ତ୍ତମାନ ଡାଟା କଲେକ୍ଟ କରିକି ସେସବୁକୁ କାମ ଚାଲିଛି। ବହୁତ ଶୀଘ୍ର ଏହା ହୋଇଯିବ। ହେଲେ ଆସନ୍ତାକାଲିଠାରୁ 29 ତାରିଖ ଠାରୁ ଯାହାକି ଏହା ଓଡ଼ିଶାରେ ମଧ୍ୟ ଉଦ୍ଘାଟନ କରାଯିବ ବା ଶୁଭାରମ୍ଭ କରାଯିବ 2.0 ଆୟୁଷ୍ମାନ ଭାରତ ଯୋଜନା ବା 2.0 ଯେଉଁ କୁହାଯାଏ ତାହା। ତ ଏଥର ଯେଉଁ ଅଛି, ତ 1 କୋଟି ପରିବାରକୁ ଯାହାକି 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। 1 କୋଟି ପରିବାରରେ ଯାହାକି 3 କୋଟି 50 ଲକ୍ଷ ଲୋକଙ୍କୁ ଏହି କାର୍ଡ଼ଟି ମିଳିପାରିବ। ତ ଏହା ସାରା ଭାରତବର୍ଷରେ ପାଖାପାଖି 27,000 ହସ୍ପିଟାଲ ସହ ଅନୁବନ୍ଧିତ ହେବ। ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିପାରିବ। ଏହା ଏକ କମନ୍ କାର୍ଡ଼ ହେବ। ପୁରୁଣା ସ୍ୱାସ୍ଥ୍ୟ କାର୍ଡ଼ରେ କେବଳ 950ଟି ହସ୍ପିଟାଲ ସହ ଅନୁବନ୍ଧିତ ଥିଲା, ସାରା ଭାରତବର୍ଷରେ ଚାଲୁନଥିଲା। ନୂଆ ସ୍ୱାସ୍ଥ୍ୟ କାର୍ଡ଼ରେ 27,000ରୁ ଅଧିକ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ଉପଲବ୍ଧ ହେବ। ଦାଦନ ଶ୍ରମିକ, ଯେଉଁମାନେ ରାଜ୍ୟ ବାହାରେ ରହି କାମ କରୁଛନ୍ତି, ସେମାନେ ମଧ୍ୟ ଏହି ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ରେ ଲାଭବାନ ହେବେ। ତ ଆପଣମାନେ ଜାଣିପାରିଥିବେ ଯେ ବର୍ତ୍ତମାନ 27,000 ହସ୍ପିଟାଲରେ ଆପଣମାନେ ଚେକଅପ୍ ହୋଇପାରିବେ ଆଉ ଆପଣମାନେ ତା'ର ସୁବିଧା ପାଇପାରିବେ। ତ ଏହା ବହୁତ ଶୀଘ୍ର ଓଡ଼ିଶାରେ ମଧ୍ୟ ଲଞ୍ଚ ହୋଇଯିବ। ତ କେମିତି ଏହି କାର୍ଡ଼ ପାଇଁ ଆବେଦନ କରିବେ, କେମିତି ଆପ୍ଲାଏ କରିବେ, କେମିତି ଆପଣଙ୍କୁ ସେହି କାର୍ଡ଼ଟି ମିଳିବ, କେତେ ଟଙ୍କା ମିଳିବ, କ'ଣ ମିଳିବ, ସେସବୁ ବହୁତ ଶୀଘ୍ର ଯେତେବେଳେ ତା'ର ଏସ୍ଓପି ଆସିଯିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ବନେଇକି ଦେଇଦେବି ବା ତା'ର ଯେଉଁ ଡାଟାଟି ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ଆପଣ ଘରେ ବସି ଯଦି ଏହି କାର୍ଡ଼ଟି ଆବେଦନ କରିବାର ପ୍ରକ୍ରିୟାଟି ଆରମ୍ଭ ହୋଇଯାଏ, ତାହା ମୁଁ ଆପଣମାନଙ୍କୁ ମୋର ମୋବାଇଲରେ କରିକି ଦେଖେଇଦେବି। ଆପଣମାନେ ତାହା ଘରେ ବସିକି କରିପାରିବେ। ଯଦି କିଛି ଆପଣଙ୍କୁ ସିଏସ୍ସି ସେଣ୍ଟରରେ କରିବା ପାଇଁ ଦେଉଛି, ତାହେଲେ ସିଏସ୍ସି ସେଣ୍ଟରରେ ମଧ୍ୟ ଯେଉଁ ଆଇଡି ଅଛି ମୋର, ତାହା ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଦେବି, ଯାହାଫଳରେ କି ଆପଣମାନେ ସିଏସ୍ସିରେ ମଧ୍ୟ କେମିତି ଆବେଦନ କରିବେ, ତାହା ମଧ୍ୟ ଆପଣ ଜାଣିପାରିବେ। ତ ଏଇ ଥିଲା ଆୟୁଷ୍ମାନ ଭାରତ ଯୋଜନା ବା ଆୟୁଷ୍ମାନ କାର୍ଡ଼ର ଗୋଟେ ବହୁତ ବଡ଼ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ତ ଆସନ୍ତାକାଲି ଏହା ଲଞ୍ଚ ହେବ, ତ ଆପଣମାନେ ଜାଣି ରଖନ୍ତୁ। ତ ଏଇ ଥିଲା ଆୟୁଷ୍ମାନ ଭାରତର ଗୋଟେ ଛୋଟିଆ ଅପଡେଟ୍, ଯାହାକି ଆଗାମୀ ଦିନରେ ବଡ଼ ହେବ, ତ ଆପଣମାନେ ଜାଣିଥିବେ। ତ ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।